ନମସ୍କାର, ମେଟ୍ରୋ ଟିଭିର ସ୍ପେଶାଲ ରିପୋର୍ଟକୁ ମୁଁ ରୋଜା ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶା ଇତିହାସରେ ଜଣେ ଆଗଧାଡ଼ିର ପ୍ରଥପାନ୍ତ ନାଟକ ମାଧ୍ୟମରେ ସମାଜ ସଂସ୍କାରର କଥା ହେଉ ବା ମହାଭାରତ, ରାମାୟଣ ପରି ପବିତ୍ର ଗ୍ରନ୍ଥ ବିଷୟବସ୍ତୁକୁ ନେଇ ନାଟକ ମାଧ୍ୟମରେ ନୃତ୍ୟ ଗୀତ ପରିବେଷଣ ହେଉ, ସବୁଥିରେ କୀର୍ତ୍ତି ଛାଡ଼ି ଯାଇଛନ୍ତି ଗଣକବି ବୈଷ୍ଣବ ପାଣି। ସେ ଏକାଧାରାରେ ଥିଲେ ଜଣେ କବି, ଲେଖକ, ସଂଳାପ, ଅଭିନେତା, ନାଟ୍ୟକାର, ପ୍ରାବନ୍ଧିକ ଓ ସମାଜ ସଂସ୍କାରକ। ତାଙ୍କ ସହଜ ସରଳ ଭାଷାର ଲେଖା ଏକାବେଳକେ ସମାଜର ସବୁ ସ୍ତରର ଲୋକମାନଙ୍କ ମନକୁ ଛୁଇଁ ପାରିଥିଲା। ଓଡ଼ିଆ ସାହିତ୍ୟ ଜଗତରେ ଜଣେ ନିପୁଣ ବିନ୍ଧାଣୀ ଭାବେ ପରିଚିତ ଲାଭ କଲା ପରେ ତାଙ୍କୁ ଗଣକବି ମାନ୍ୟତାରେ ସମ୍ମାନିତ କରାଯାଇଥିଲା। ତେବେ ଏହି ପୂଜ୍ୟ ପୂଜକଙ୍କ ଉପରେ ଆମର ସ୍ପେଶାଲ ରିପୋର୍ଟ, ଶ୍ରମ ହିଁ ସାଧନାର ଚାବିକାଠି। ପଥିତଯଶା ସାରସ୍ୱତ ସାଧକ, ଓଡ଼ିଆ ଯାତ୍ରା ନାଟକର କିମ୍ବଦନ୍ତୀ ପୁରୁଷ ଗଣକବି ବୈଷ୍ଣବ ପାଣିଙ୍କର 66ତମ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ କବିଙ୍କ ଜନ୍ମମାଟି କୋଠପଦାଠାରେ ସମାପ୍ତ ହୋଇଯାଇଛି। ସାହିତ୍ୟିକ ଅଖିଳେଶ ପଦ ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସାରସ୍ୱତ ସମାରୋହରେ ମାହାଙ୍ଗା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, କବି ପ୍ରଶାନ୍ତ କର, ସରପଞ୍ଚ ନଳିନୀ ପ୍ରଭା ପ୍ରଧାନ, ସମିତି ସଭ୍ୟ ସୁପ୍ରଭା ସାମଲ, ଛାତ୍ର ବିଜେଡି ବ୍ଲକ ସଭାପତି ତ୍ରିନାଥ ଜେନା, ପୂର୍ବତନ ସମିତି ସଭ୍ୟ ନିହାର ରଞ୍ଜନ ପଣ୍ଡା, ନାଏବ ସରପଞ୍ଚ ରମାକାନ୍ତ ପଣ୍ଡା, ହେମନ୍ତ ମହାନ୍ତି ପ୍ରମୁଖ ଅତିଥି ଭାବେ ଯୋଗଦେଇ ବୈଷ୍ଣବ ପାଣିଙ୍କର କାଳଜୟୀ ସୃଷ୍ଟି ସଭାର ଚିର ଅମଳିନ ବୋଲି ମତବ୍ୟକ୍ତ କରିଥିଲେ। ନାଟ୍ୟ ନିର୍ଦ୍ଦେଶକ ରମେଶ ଚନ୍ଦ୍ର ମହାନ୍ତି, କଳାକାର ଭଜମନ ସ୍ୱାଇଁ, ଜୟଦେବ ମହାନ୍ତି ପ୍ରମୁଖ ପାଣି କବିଙ୍କ ଭଜନ ଜଣାଣ ପରିବେଷଣ କରିଥିଲେ।
ସାହିତ୍ୟର ପୂର୍ଣ୍ଣିମା ଚାନ୍ଦ, ଓଡ଼ିଆ ଭାଷାର ମଉଡ଼ମଣି, ଶ୍ରାଦ୍ଧ ଦିବସେ କରୁଛୁ ପ୍ରଣାମ, ଘେନନ୍ତୁ ପ୍ରଭୁ, ଘେନନ୍ତୁ ଆପଣ ବୈଷ୍ଣବ ପାଣି। ଆଜି ଓଡ଼ିଶାର ନାଟ୍ୟ ଜଗତର ପ୍ରଥିତଯଶା, ପ୍ରଚଣ୍ଡ ପ୍ରତିଭାଧର, ଆମ ଅଞ୍ଚଳର ଏକ ମହାନ ବ୍ୟକ୍ତିତ୍ୱ, ଯାହାଙ୍କର ଆଜିର ଦିନରେ ହିଁ ଏଇ ବୈଶାଖ ଅମାବାସ୍ୟା 1956 ମସିହା ଯାହାଙ୍କର ଆଜି ତିରୋଧାନ ଦିବସ ଥିଲା। ଏହି ଉପଲକ୍ଷେ ଏହି ପଞ୍ଚାୟତ ତରଫରୁ, ମାହାଙ୍ଗା ଜନସାଧାରଣଙ୍କ ତରଫରୁ, ଆମ ଅଞ୍ଚଳରୁ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି, ତାହା ସେଇ ପବିତ୍ର ଆତ୍ମା ପ୍ରତି ଆମର ଗଭୀର ଶ୍ରଦ୍ଧାଞ୍ଜଳି ସ୍ୱରୂପ ଆମେ ଏଠାରେ ଆଜି ତାଙ୍କୁ ଶ୍ରାଦ୍ଧ ଦିବସରେ ମନେ ପକାଇଲୁ, ସ୍ମୃତିଚାରଣ କଲୁ ଏବଂ ସେଇ ଅମର ଆତ୍ମା ପ୍ରତି ଆମ ଶ୍ରଦ୍ଧା ସୁମନ ଅର୍ପଣ କରୁଅଛୁ। ଏହି ଶ୍ରଦ୍ଧା ସ୍ୱରୂପ ଆଜି ଏହି ପବିତ୍ର ପୁଣ୍ୟତୋୟା ବିରୂପା ନଦୀର ଧାରରେ ଆଜି ଆମେ ସେହି ପବିତ୍ର ଆତ୍ମା ପ୍ରତି ଆମେ ତିଳ ତର୍ପଣ ମଧ୍ୟ କରିସାରିଛୁ।
ଆଜି ମାହାଙ୍ଗା ବ୍ଲକର କୋଠପଦାଠାରେ ଗଣକବି ବୈଷ୍ଣବ ପାଣିଙ୍କର 66ତମ ତିରୋଧାନ ଦିବସ ପାଳନ କରିଛୁ। ଆମେ ଭଜନ କୀର୍ତ୍ତନ କରି ନିକଟସ୍ଥ ବିରୂପା ନଦୀର ତଟଦେଶରେ ଆମେ ତିଳତର୍ପଣ କରୁଛୁ ଏବଂ ଏ କାର୍ଯ୍ୟକ୍ରମରେ ସାହିତ୍ୟ ସଂସ୍କୃତିକୁ ଭଲ ପାଉଥିବା, ଗଣକବିକୁ ଭଲ ପାଉଥିବା ଶହ ଶହ ବୁଦ୍ଧିଜୀବୀ, ଜନସାଧାରଣ, ନିର୍ବାଚିତ ଜନପ୍ରତିନିଧି ଏମାନେ ସମସ୍ତେ ଯୋଗ ଦେଇଛନ୍ତି। ଯେମିତି ଇଂରାଜୀ ନାଟକରେ ସେକ୍ସପିୟର, ଠିକ୍ ସେମିତି ଓଡ଼ିଆ ଗୀତିନାଟ୍ୟ ସାହିତ୍ୟରେ ବା ଯାତ୍ରା ନାଟକରେ ବୈଷ୍ଣବ ପାଣି ସେଇ ଧାରାର ଜଣେ ନାଟ୍ୟକାର। ତେଣୁ ଏ ପଲ୍ଲୀ ଜୀବନର କଥାକୁ ସେ ତାଙ୍କ ନାଟକ ମାଧ୍ୟମରେ ପ୍ରତିଫଳିତ କରିଛନ୍ତି। ସେଇଭଳି ଜଣେ ସାରସ୍ୱତ ସ୍ରଷ୍ଟା ଏଇ ମାଟିର, ମାହାଙ୍ଗା ମାଟିର କୋଠପଦା ଗାଁରେ ଜନ୍ମ ନେଇଥିଲେ। 1882 କୁମାର ପୂର୍ଣ୍ଣିମାରେ ତାଙ୍କର ଜନ୍ମ। 1956 ବୈଶାଖ ଅମାବାସ୍ୟା ଆଜିର ତିଥିରେ ତାଙ୍କର ତିରୋଧାନ ଘଟିଥିଲା। ଆମେ ସମସ୍ତେ ତାଙ୍କର ଜନ୍ମଦିନ ଏବଂ ତିରୋଧାନ ଦିନକୁ ମଧ୍ୟ ପାଳନ କରୁ। ଆମେ ଆହ୍ୱାନ କରିବୁ, ସାରା ଭାରତବର୍ଷରେ, ବିଶ୍ୱରେ ଯେଉଁମାନେ ଓଡ଼ିଆ ସାହିତ୍ୟକୁ ଭଲ ପାଆନ୍ତି, ସେମାନେ ଗଣକବି ବୈଷ୍ଣବ ପାଣିଙ୍କର ଏଇଭଳି ପୁଣ୍ୟତିଥିରେ ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାନ୍ତୁ ଏବଂ ତାଙ୍କର ସ୍ମୃତିଚାରଣ କରନ୍ତୁ।
ଗଣକବି ବୈଷ୍ଣବ ପାଣି କୋଠପଦାରୁ ଜନ୍ମଗ୍ରହଣ କରି ସାରା ଓଡ଼ିଶାରେ କଳା ଜଗତକୁ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ତାହା ଅପୂରଣୀୟ। ଆଜି ପାଇଁ ଏତିକି। ଏକ ନୂତନ ଅଧ୍ୟାୟ ସହ ପୁଣି ଦେଖାହେବି। ରହୁଛି, ନମସ୍କାର।